ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଧର୍ମପ୍ରାଣ ମହିଳା ସ୍ବର୍ଗତା ଇଚ୍ଛାମଣି ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ପାଳିତ। ଛତିଆ ନିକଟସ୍ଥ ସମସରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସରପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ମହାନ୍ତିଙ୍କର ମାତା ସ୍ୱର୍ଗତ ଇଚ୍ଛାମଣି ମହାନ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମାଜସେବୀ ଜୟନ୍ତ କୁମାର ବିଶ୍ୱାଳ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ଅଶୋକ କୁମାର ଦାସ, ଦୀପକ ସାହୁ, ପ୍ରୀତମ କାନୁନଗୋ, ପ୍ରଶାନ୍ତ ପଟ୍ଟନାୟକ, ରିୟାଜୁଲ ହୋଦା, ଶିକ୍ଷାବିତ୍ ବଂଶୀଧର ରାଉତ, କଇଥା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ସାମଲ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କର ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତି, ଦେବେନ୍ଦ୍ର ମହାନ୍ତି, ମହେନ୍ଦ୍ର ଗୁଣଗ୍ରାହୀ ମହାନ୍ତି, ପଦ୍ମଲାଭ ମଲ୍ଲିକ, ନୟନ ପଟ୍ଟନାୟକ, ସବିତା ମହାନ୍ତି, ସସ୍ମିତା ମହାନ୍ତି, ଚିନ୍ମୟା କାନୁନଗୋ, ସୌମ୍ୟ ରଞ୍ଜନ କାନୁନଗୋ, ସ୍ୱର୍ଗତ ଶ୍ରୀମତୀ ମହାନ୍ତିଙ୍କ ଅଣନାତି ଦୀପକ କୁମାର ମହାନ୍ତି, ପ୍ରିୟବ୍ରତ ମହାନ୍ତି, ଦେବବ୍ରତ ମହାନ୍ତି, ସ୍ୱସ୍ତିକ ପଟ୍ଟନାୟକ, ରିତିକ ପଟ୍ଟନାୟକ, ପ୍ରିୟଙ୍କା, ସିମରନ, ନବନୀତା, ନୟନିତା, ଅଭିଜିତ, ଲିତୁଶ୍ରୀ, ବିଜୟ ଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ସଞ୍ଜୟ, ଜ୍ୟୋତି ପ୍ରକାଶ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ମହାନ୍ତିଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତା ମହାନ୍ତିଙ୍କର ଜୀବନୀ ଓ ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥିଲେ। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।